ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ଉପକ୍ରମ ସଚିବ ଭି କେ ପାଣ୍ଡିଆନ ଆଜି ରାୟଗଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ଏଥିସହିତ ବିଭିନ୍ନ ବର୍ଗ ଲୋକମାନଙ୍କ ସହିତ ଭେଟି ଆଲୋଚନା କରିବା ସହିତ ସେମାନଙ୍କ ସମସ୍ୟା ପଚାରି ବୁଝିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଆମ୍ବାଗୁଡ଼ା ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଉଦ୍ବୋଧନ ଦେଇ ଶ୍ରୀ ପାଣ୍ଡିଆନ ଆସନ୍ତା ସପ୍ତାହ ମଧ୍ୟରେ ଜିଲ୍ଲାରେ ବିଭିନ୍ନ ଅନୁରୂପ କୃଷିକ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ଖୁବ୍ଶୀଘ୍ର ଚାଷ ଜମିକୁ ପାଣି ଯୋଗାଇବା ବ୍ୟବସ୍ଥା ହେବ ବୋଲି ଶ୍ରୀ ପାଣ୍ଡିଆନ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ଦୁର୍ଗମ ଗ୍ରାମାଞ୍ଚଳରେ ଲୋକଙ୍କ ଯାତାୟାତ ସମସ୍ୟା ଉପୁଜୁଥିବାରୁ ଗାଁ ଲୋକଙ୍କୁ ସୁଗମ ଗମନାଗମନ ସକାଶେ ଆଗାମୀ 10 ଦିନ ମଧ୍ୟରେ ବ୍ରିଜ୍ ନିର୍ମାଣ ସକାଶେ ଘୋଷଣା କରାଯିବ ନେଇ ଶ୍ରୀ ପାଣ୍ଡିଆନ ସୂଚନା ଦେଇଛନ୍ତି। ସେହିଭଳି ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ତୁରନ୍ତ ସମାଧାନ କରିବାକୁ ପଦକ୍ଷେପ ଗ୍ରହଣ କରିବା ସହିତ ଗାଁମାନଙ୍କରେ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ସକାଶେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ଶ୍ରୀ ପାଣ୍ଡିଆନ ପ୍ରକାଶ କରିଛନ୍ତି। ତେବେ ଆଜି ଅପରାହ୍ନରେ ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଯୋଗେ ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅବତରଣ କରିଥିଲେ। ଏହାପରେ ପୌରପାଳିକା ପରିସରରେ ନୂତନ ଭାବେ ନିର୍ମିତ ପ୍ରେକ୍ଷାଳୟରେ ପହଞ୍ଚି ସ୍କୁଲ ଏବଂ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସାମ୍ପ୍ରତିକ ସମୟରେ ଶିକ୍ଷାନୁଷ୍ଠାନରେ କିଭଳି ପାଠପଢ଼ା କାର୍ଯ୍ୟ ଚାଲୁ ରହିଛି, ତାହା ଶିକ୍ଷାର୍ଥୀଙ୍କୁ ପଚାରି ବୁଝିଥିଲେ। ସମ୍ପ୍ରତି ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ କରିବାକୁ ପଦକ୍ଷେପ ଗ୍ରହଣ କରିବା ନେଇ ଶିକ୍ଷାର୍ଥୀଙ୍କୁ ପ୍ରତିଶ୍ରୁତି ଦେବା ସହିତ ଉକ୍ତ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ପଦବୀ ମଧ୍ୟ ତୁରନ୍ତ ପୂରଣ କରିବାକୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଦ୍ୟାର୍ଥୀଙ୍କୁ ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଶ୍ରୀ ପାଣ୍ଡିଆନ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିଥିଲେ। ଏଠାରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ରୋଗୀଙ୍କୁ ମିଳୁଥିବା ସରକାରୀ ସୁବିଧା ସମ୍ପର୍କରେ ପଚାରି ଅବଗତ ହୋଇଥିଲେ। ପରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ନିର୍ମିତ ଭୋଜନାଳୟକୁ ପରିଚାଳନା କରୁଥିବା ମିଶନ ଶକ୍ତିର ଏସ୍ଏଚ୍ ଗ୍ରୁପର ମହିଳା ସଦସ୍ୟଙ୍କୁ ଭେଟି ଆଲୋଚନା କରିବା ସହିତ ଭୋଜନାଳୟକୁ ସଠିକ୍ ଭାବରେ ପରିଚାଳନା କରିବାକୁ ଶ୍ରୀ ପାଣ୍ଡିଆନ ପରାମର୍ଶ ଦେଇଥିଲେ। ଏଥିସହିତ ପରିବର୍ତ୍ତ ଗସ୍ତ ସମୟରେ ଆସିଥିବା ବଳକୁ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ନେଇ ଶ୍ରୀ ପାଣ୍ଡିଆନ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବାଗୁଡ଼ା ସ୍ଥିତ ନୂତନ ଭାବେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ଏଠାରେ ବିଭିନ୍ନ ବର୍ଗ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଏହାପରେ ମା ମଝିଘରିଆଣୀ ମନ୍ଦିର ଗସ୍ତ କରି ଆସନ୍ତା ଦିନରେ ମନ୍ଦିର ବିକାଶକୁ ନେଇ ସମସ୍ୟା ଉପୁଜୁଥିବା ନେଇ ମନ୍ଦିର ପରିଚାଳନା କମିଟିଙ୍କ ଅଭିଯୋଗ ଶୁଣିବା ପରେ ତୁରନ୍ତ ରାଜ୍ୟ ସରକାରଙ୍କ ଅଧୀନ ଜାଗା ମନ୍ଦିର ପ୍ରଶାସନକୁ ମାଗଣାରେ ପ୍ରଦାନ କରାଯିବ ବୋଲି ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ମା ମଝିଘରିଆଣୀ ମନ୍ଦିର ରୂପାନ୍ତକରଣ ହେବା ନେଇ ସୂଚନା ଦେବା ସହିତ ଏହାକୁ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଜଗନ୍ନାଥ ମନ୍ଦିରକୁ ଯାଇ ବିଭିନ୍ନ ମନ୍ଦିର ପରିଚାଳନା କମିଟି ଏବଂ ସେବାୟତଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ମାସ ମଧ୍ୟରେ ଏକ ରିପୋର୍ଟ ପ୍ରସ୍ତୁତ କରି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ସଚିବଙ୍କ ଗସ୍ତ ଅବସରରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ସୁଧାଦେବ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ, ବିଜେଡି ଜିଲ୍ଲା ଯୁବ ସଭାପତି ଦେବାଶିଷ ଖାଡ଼ଙ୍ଗା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ସହରର ବରିଷ୍ଠ ବିଜେଡି ନେତା ୟାଲାକୁଣ୍ଡ ବାବୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନୁସୂୟା ମାଝୀ, ରାଜ୍ୟ ଏସ୍ଏଟିଏସ୍ର ବିଭାଗ ଉପଦେଷ୍ଟା ପୃଥ୍ୱୀରାଜ ସାହୁଙ୍କ ସମେତ ଅନ୍ୟ ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କ ରିପୋର୍ଟ, ଶକ୍ତି ଟିଭି।